ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲରେ ଅଛୁ, ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଆଜିର ନୂଆ ବ୍ଲଗ୍ ଗୋଟିଏ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ମୁଁ ଆପଣଙ୍କ ସାଙ୍ଗରେ ପନିର ମଟର ତରକାରୀ ସେୟାର କରିବି। ଫାଷ୍ଟ ତେଲ ଗରମ କରି ତା ଦେହରେ ପନିର କାଟିକି ଭାଜି ନେଲି। ତାପରେ ଆଳୁକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେଲି। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ତାପରେ ଜଷ୍ଟ ଅଦା ଟିକେ, ମୁଁ ଅଦା ନେଇଛି ଗୋଟେ 2 ଇଞ୍ଚ, ଆଉ ଗୋଟେ ଫାଳ ଟମାଟୋ ନେଇଛି, ଦେଶୀ ଟମାଟୋ ଯେଉଁ ବେଶୀ ଖଟା, ସେଥିପାଇଁ ତାକୁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରିଦେଲି। ତାପରେ ତେଲ ଦେହରେ ମୁଁ ଟିକେ ଚିନି ପକାଇଦେଲି କଲର୍ କରିବା ପାଇଁ। ଯେହେତୁ ଏଥିରେ ଆମେ ରସୁଣ ପିଆଜ ଆକୁ ୟୁଜ୍ କରୁନେ, ସେ ପେଷ୍ଟକୁ ମୁଁ ଆ ଦେହରେ ପକାଇଦେଲି। ଅଦା ଆଉ ଟମାଟୋ ଯେଉଁ ବାଟିଥିଲି, ସେ ପେଷ୍ଟକୁ ମୁଁ ଭଲକିନା ମସଲାରେ କଷି ନେଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଆବଶ୍ୟକତା ଅନୁଯାୟୀ ଲୁଣ ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, ଆକୁ ସବୁ ପକାଇକି ଭଲକିନା ମିଶାଇ ନେଲି। ତାପରେ ସେଠୁ କରି ପାଉଡ଼ର ପକାଇକି ତା ଦେହରେ ଆଳୁ, ଟମାଟୋ, ଆଳୁ ଆଉ ମଟରକୁ ପକାଇଦେଲି। ତା ଦେହରେ ବେଶୀ ପାଣି ଦେବାନି, ଏଇ କଷିଆରେ କଷାରେ ଆମ ସବୁ ତରକାରୀ ଅଲରେଡ଼ି ହେଇଯିବ। ତା କିଛି କ୍ୟାପ୍ସିକମ୍ ପକାଇଦେଲି। କ୍ୟାପ୍ସିକମ୍ ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଟିକେ ଅଳ୍ପ ସମୟ କଷି ଦେଇ ପନିର ପକାଇ ଦେଇକି ଅଳ୍ପ ଜଷ୍ଟ ପାଣି ଦେଇଦେବେ। ଦେଖନ୍ତୁ, ତା ଗ୍ରେଭି ଟେଷ୍ଟ ମସ୍ତ ଲାଗିବ। ଟ୍ରାଏ କରିବେ, ମୋତେ କମେଣ୍ଟ କରିକି କହିବେ। ସନ୍ଧ୍ୟାବେଳେ ଆମେ ଯାଇଥିଲୁ, ପୂର୍ଣ୍ଣାହୁତି ଦିଆହେଉଥିଲା ସେ ଲକ୍ଷ୍ମୀଙ୍କର ନୂଆ ମନ୍ଦିର ଗୋଟେ ହେଇଛି ଲକ୍ଷ୍ମୀଙ୍କ ପାଖରେ। ଇଏ ହେଉଛି ଜଗନ୍ନାଥଙ୍କ ମନ୍ଦିର ଏପଟ। ସେପଟକୁ ତ ଆମେ ଲକ୍ଷ୍ମୀଙ୍କ ମନ୍ଦିର ଯାଇନୁ। ତା ପଛକୁ ଭିଡ଼ିଓ ଦେଖି ଚାଲନ୍ତୁ, ଦେଖିବେ ଲକ୍ଷ୍ମୀଙ୍କ ମନ୍ଦିର ବହୁତ ସୁନ୍ଦର, ବହୁତ ବଢ଼ିଆ ଦେଖାଯାଉଛି। ପୁରୀରୁ ପଣ୍ଡାମାନେ ଆସିଛନ୍ତି ପୂର୍ଣ୍ଣାହୁତି ଦେବା ପାଇଁ। ଦେଖନ୍ତୁ ସମସ୍ତେ ସେଠି ବହୁତ ଲୋକ, ବହୁତ ଗହଳି। ଆଉ ପୁରୀ ପଣ୍ଡାମାନେ ଦେଖନ୍ତୁ, ଆମେ ସେପଟେ ବୁଲିକି ଯାଇଥିଲୁ। ସେପଟେ ଦଶ ଅବତାର ବି ଅଛନ୍ତି। ଜଗନ୍ନାଥ ମନ୍ଦିରଙ୍କର ଆଗରେ ଦଶ ଅବତାର, ଲକ୍ଷ୍ମୀଙ୍କ ମନ୍ଦିର ଆଗରେ ବି ତାଙ୍କର ଯେଉଁ ମା ମାନଙ୍କର ଅବତାର, ସେ ସେଠିର ଦେବୀ, ସେ ତାଙ୍କର ବି ଅବତାର। ବଢ଼ିଆ, ବହୁତ ବଢ଼ିଆ ହେଇଛି ମନ୍ଦିର, ଦେଖିଲା ଭଳିଆ ମନ୍ଦିର ଗୋଟେ, ବହୁତ ଭଲ ଲାଗୁଛି। ମନ୍ଦିର ପରିବେଶ ବି ବହୁତ ଭଲ। ଦେଖନ୍ତୁ, ପୁରୀ ପଣ୍ଡାମାନେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆମେ ସମସ୍ତେ ସେଠି ଠିଆ ହେଇଥିଲୁ। ସେ ଗଲେ ଜଗନ୍ନାଥ ମନ୍ଦିର। ଫାଷ୍ଟ ଜଗନ୍ନାଥ ମନ୍ଦିରରେ ଦର୍ଶନ କରିସାରିଲେ, ଆଳତି ସରିଲେ ଯାଇ ପୂର୍ଣ୍ଣାହୁତି ଦେବେ। ଆମେ ଦୁଇ ଜଣ ଫାଷ୍ଟ ଦର୍ଶନ, ତାପରେ ଯାଇକି ଆଳତି ହେବ। ଆଳତି ହେଇନି, ଆଳତି ଷ୍ଟାର୍ଟ ହେବ, ଯଜ୍ଞ ଘରୁ ଆଳତି ଷ୍ଟାର୍ଟ ହେବ। ଦର୍ଶନ କରିକି ଆସିଲେ ପୁରୀ ପଣ୍ଡା। ଆଗରୁ ସମସ୍ତେ ଚିହ୍ନିଛନ୍ତି, ଇଏ ପ୍ରାୟତଃ ଜଗନ୍ନାଥଙ୍କର ମହାଭକ୍ତ ସିଏ। ତାଙ୍କୁ ସିଏ ଦର୍ଶନ କରି ସାରିଲା ପରେ ଯାଇକି ଆଳତି ଷ୍ଟାର୍ଟ କରିବେ। ତାପରେ ଜଗନ୍ନାଥ ମନ୍ଦିରରେ ଆଳତି ଏଥର ଷ୍ଟାର୍ଟ ହେଇଯିବ। ଆମେ ତ ବହୁତ ଲୋକ, 200 ଅଧିକା ହେବ ସ୍ତ୍ରୀ ଲୋକ ସମସ୍ତେ ଯେଉଁ କଳସ ପାଣି ଆଣିଥିଲେ। ଆଳତି ଷ୍ଟାର୍ଟ ହେଇଗଲା। ଆଳତି ଷ୍ଟାର୍ଟ ହେଇଗଲା। ଆଳତି ଷ୍ଟାର୍ଟ ଯେହେତୁ ପୂର୍ଣ୍ଣାହୁତି ଦିଆହେଉଛି, ସମସ୍ତେ ସେଠି ରହିଲେ। ଆଳତି ଦେଖନ୍ତୁ, ଜଗନ୍ନାଥ ମନ୍ଦିରରେ ଆଳତି ହେଇସାରିଲା ପରେ ଯାଇକି ତାପରେ ଗଲେ ଯଜ୍ଞ ଘରକୁ, ଯେଉଁଠି ଯଜ୍ଞ ହେଉଥିଲା। ତାପରେ ଗଲେ ପୂର୍ଣ୍ଣାହୁତି ଦିଆହେବ। ପୂର୍ଣ୍ଣାହୁତି ଦିଆ ହେଲା ବେଳେ ବହୁତ 2 ଦିନ ଯଜ୍ଞ ଥିଲା, ତାପରେ ଦିନ ପୂର୍ଣ୍ଣାହୁତି। 2 ଦିନ ଯେଉଁମାନେ ପାଣି ସବୁ ଆଣିଥିଲେ, ସେମାନେ ତାଙ୍କର ପୂଜା ହେଇଗଲା। ସେମାନେ ସବୁ ଖାଇବା ପିଇବା ବ୍ୟବସ୍ଥା ସବୁ ସୁବିଧା। ଯେହେତୁ ଲକ୍ଷ୍ମୀଙ୍କ ପୂଜା କରୁଛନ୍ତି, ସେମାନେ ଅଛନ୍ତି କାଳୀ, ଶୀତଳା, ସବୁ ଦେବୀମାନଙ୍କର ମୂର୍ତ୍ତି। ଦେଖନ୍ତୁ, ଚଉଦ ପ୍ରକାର ମୂର୍ତ୍ତି, ବହୁତ ଠାକୁରଙ୍କୁ ବହୁତ ଫେମସ୍ ମନ୍ଦିର। ଆଉ ମନ୍ଦିର ବହୁତ ବଢ଼ିଆ ଲାଗୁଛି। ମନ୍ଦିର ମୁଁ ଦେଖାଉଛି, ଦେଖନ୍ତୁ। ମନ୍ଦିର ମୁଁ ପଛପଟୁ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କଲି। ଇଏ ସେପଟେ ହେଇଛନ୍ତି ଦେବୀମାନଙ୍କର ମୂର୍ତ୍ତି, ଏପଟ ହେଉଛି, ଇଏ ହେଉଛି ଲକ୍ଷ୍ମୀଙ୍କ ମନ୍ଦିର, ସିଏ ହେଉଛି ଜଗନ୍ନାଥଙ୍କ ମନ୍ଦିର। ଇଏ ହେଉଛନ୍ତି ଲକ୍ଷ୍ମୀଙ୍କ ମନ୍ଦିର, ଯେଉଁ ପଦ୍ମ ଦିହରେ ଖୁମ୍ବ ଭଳିଆ ଚାରିଟା ହେଇଛି ମନ୍ଦିର। ପୁରା ଆଗ ପଟଟା ତାର ବଢ଼ିଆ ଲାଗୁଛି ମନ୍ଦିରଟା ଦେଖିଲା ବେଳକୁ। ଦେଖନ୍ତୁ, ବଢ଼ିଆ ଲାଗୁଛି। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଏପଟେ ସବୁ ଦେବୀମାନଙ୍କର ହେଇଛନ୍ତି ଅବତାର। ଆଉ ମନ୍ଦିର ଭିତର ଲକ୍ଷ୍ମୀ ପୁରା ବସିଛନ୍ତି ପଦ୍ମ ଉପରେ। ଦେଖନ୍ତୁ, ପଦ୍ମାସନ ହେଇଛନ୍ତି, ଗୋଟେ ପଦ୍ମ, ବଡ଼ ପଦ୍ମ, ତା ଉପରେ ଲକ୍ଷ୍ମୀଙ୍କର, ଲକ୍ଷ୍ମୀ ପିନ୍ଧିଛନ୍ତି।
ରୂପାର ମୁକୁଟ, ସୁନାର ହାର ସବୁ ପିନ୍ଧିଛନ୍ତି, ନାକବସଣୀ। ଏସବୁ ହେଉଛନ୍ତି ଛିନ୍ନମସ୍ତା, ଲକ୍ଷ୍ମୀ ଆଉ ଦୁର୍ଗା, କାଳୀ, ସବୁ ତାଙ୍କର ଯେତିକି ଅଛନ୍ତି ରୂପ ସବୁ ହେଉଛନ୍ତି। ସେପଟକୁ ଦେଖନ୍ତୁ, ବଢ଼ିଆ ଦେଖା, ବହୁତ ଭଲ ଦେଖାଯାଉଛନ୍ତି ମା ଲକ୍ଷ୍ମୀ। ଜଗନ୍ନାଥ ମନ୍ଦିର ଫାଷ୍ଟରୁ ଥିଲେ, ତା ଲକ୍ଷ୍ମୀ ମନ୍ଦିର ମଧ୍ୟ ସେଠୁ ଲକ୍ଷ୍ମୀ ମନ୍ଦିର କରିକି ତାଙ୍କର ଯଜ୍ଞ। ଇଏ ହେଉଛି ଯଜ୍ଞ ଘର। ଯଜ୍ଞ ଘରକୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ପରିବେଶ। ତାପରେ ଫଟୋ ଉଠେଇବା ଇଏ ହେଉଛନ୍ତି ଅବତାର ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ସବୁ 10 ନଅ ଅବତାର, ଦଶମ ଅବତାର ହେଉଛନ୍ତି ଜଗନ୍ନାଥ।
ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ମନ୍ଦିର
ସବୁ ଅବତାର ଇଏ ହେଉଛନ୍ତି ଲକ୍ଷ୍ମୀ। ଦେଖନ୍ତୁ, ଆମର ଭଜନ ସମାରୋହ ଦେଖନ୍ତୁ, ବହୁତ ଏନ୍ଜୟ କରୁଛନ୍ତି ସବୁ, ବୟସ୍କ ନୁହଁ, ଛୋଟ ନୁହଁ, ବହୁତ ଏନ୍ଜୟ କରୁଛନ୍ତି। ବହୁତ ଲୋକ ଗହଳି, ପ୍ରବଳ ଲୋକ ଥିଲେ ଆଉ ବହୁତ ଭଲ ଲାଗିଲା। ଯାହା ହଉ, ପାଖରେ ଗୋଟେ ଭଲ ମନ୍ଦିର, ଜଗନ୍ନାଥ ମନ୍ଦିର। ପୁରୀ ତ ଆମେ ଯାଉ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେପଟେ ପୁରୀ ଜଗନ୍ନାଥ ମନ୍ଦିର ଜଗନ୍ନାଥ ରଥଙ୍କର ଭଲ ଟେଷ୍ଟ। କମେଣ୍ଟ କରି ପଚାରିବେ କେଉଁ ଜାଗା କେମିତି ଆସିକି ଯାଇପାରିବେ, ବହୁତ ଭଲ ଲାଗିବ ପରିବେଶ। ଦେଖନ୍ତୁ, ବହୁତ ସୁନ୍ଦର। ଆମେ ଦେଖିକି ଖାଇକି ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା। ଆଉ ଆଜିର ଏତିକିରେ ମୁଁ ଭିଡ଼ିଓକୁ ରଖୁଛି। ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। ଆଉ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।